ପାଳି ଖେଳି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି ସେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଛି। ଯଶସ୍ୱୀ ଜୟସ୍ୱାଲ 179 ରନ୍ କରି ଅପରାଜିତ ଅଛନ୍ତି। ତାଙ୍କ ସହିତ କ୍ରିଜ୍ରେ ଅଛନ୍ତି ଆର୍ ଅଶ୍ୱିନୀ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ପାଳିକୁ ଆଗକୁ ବଢ଼ାଇଥିଲେ। 34 ରନ୍ କରି ଆଉଟ୍ ହୋଇଥିଲେ ଗିଲ୍। ଶ୍ରେୟସ ଆୟର 27, ରଜତ ପଟିଦାର 32, ଅକ୍ଷର ପଟେଲ 27 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଟେଷ୍ଟରେ ହାରିଥିବା ରୋହିତ ବାହିନୀ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ଖେଳୁଛି। କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ଦଳ ଅନୁଭବ କରୁଥିବା ବେଳେ ତାଙ୍କ ସ୍ଥାନରେ ଖେଳୁଛନ୍ତି ମୁକେଶ କୁମାର, କୁଲଦୀପ ଯାଦବ ଏବଂ ରଜତ ପଟିଦାର। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଭାରତ ତ ଏକଦମ ଦୃଢ଼ ସ୍ଥିତିରେ ଅଛି ବିଶାଖାପାଟଣା ଟେଷ୍ଟରେ, କିନ୍ତୁ କଥା ହେଉଛି ଯଶସ୍ୱୀ ଜୟସ୍ୱାଲ କେତେ ଚମକିଛନ୍ତି ଆପଣ ଭାବୁଛନ୍ତି? ଯେଉଁଭଳି ଭାବେ ଖେଳ ଦେଖାଉଛନ୍ତି, ଗୋଟେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରୁଛନ୍ତି କି ଭାରତ କ୍ରିକେଟରେ ସବୁ ଫର୍ମାଟରେ?
ନିଶ୍ଚିତ ଭାବେ, ତ ସେଥିରେ କୌଣସି ସନ୍ଦେହ ନାହିଁ କି ଯଶସ୍ୱୀ ଜୟସ୍ୱାଲ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ, ମାନେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପ୍ରଚେଷ୍ଟାରେ ଅଛନ୍ତି। ବହୁତ ଜଲ୍ଦି ହେଇଯିବ କହିବା କି ବନେଇ ସାରିଲେଣି ବୋଲି, କିନ୍ତୁ ଯେମିତି ବ୍ୟାଟିଂ କରିଥିଲେ ଆଜି, ଖାସ କରିକି ପ୍ରଥମ ଦିନରେ ତାଙ୍କର ବ୍ୟାଟରୁ ରନ୍ ବର୍ଷା ଦେଖିବାକୁ ମିଳୁଥିଲା। ଗୋଟିଏ ପଟେ ୱିକେଟ ହରେଇ ବସୁଥିଲା ଭାରତ, କାରଣ ଯଦି ବା ବହୁତ ଜଣ ବ୍ୟାଟ୍ସମ୍ୟାନ ଭଲ ଷ୍ଟାର୍ଟ ପାଇଥିଲେ, ଶୁଭମନ ଗିଲ୍ କୁହନ୍ତୁ, ଶ୍ରେୟସ ଅୟର କୁହନ୍ତୁ, ସମସ୍ତେ ଭଲ ଷ୍ଟାର୍ଟ ପାଇଥିଲେ, କିନ୍ତୁ କେହି ବି ସେ ଷ୍ଟାର୍ଟକୁ କନଭର୍ଟ କରିପାରିନଥିଲେ ଏବଂ ବହୁତ ଜଲ୍ଦି ମାନେ ଲଗାତାର ଅନ୍ତରାଳରେ ଭାରତ ୱିକେଟ ହରାଇ ବସୁଥିଲା। ତେଣୁ ଯଦି ଯଶସ୍ୱୀ ଜୟସ୍ୱାଲ ଠିଆ ନ ହେଇଥାନ୍ତେ ଏବଂ ଯୋଉ ଇନିଂସ ସେ ଆଜି ଖେଳିଛନ୍ତି, ଯୋଉ ବଡ ଇନିଂସ ସେ ଖେଳିଛନ୍ତି, ଏବେ ବି not out ଅଛନ୍ତି, ଯଦି ସେୟା ହୋଇନଥାନ୍ତା ତାହେଲେ ଭାରତ ଗୋଟେ ଖରାପ ସ୍ଥିତିରେ ଥାନ୍ତେ ଏଇ ମ୍ୟାଚରେ। ଏବେ ବି ମୁଁ କହିବିନି ଭାରତ ଦୃଢ ସ୍ଥିତିରେ ଅଛି, କିନ୍ତୁ ଏବେ ବି ଏଇ ମ୍ୟାଚ ବାଲାନ୍ସରେ ଅଛି। ପ୍ରଥମ ଦିନ ମାତ୍ର ଶେଷ ହୋଇଛି ଏବଂ ସବୁଠୁ ବଡ କଥା ହଉଛି କି ଗୋଟେ ସେଟ୍ ବ୍ୟାଟର ପ୍ରଥମ ଦିନରେ ପୁରା ଯିଏ ପାଳି ଆରମ୍ଭ କରିଥିଲେ ସିଏ ହିଁ ପାଳି ଶେଷ ପର୍ଯ୍ୟନ୍ତ କ୍ରିଜରେ ଅଛନ୍ତି ଏବଂ ଆସନ୍ତାକାଲି ବି ସକାଳେ ସେଇ ବ୍ୟାଟ୍ସମ୍ୟାନ ସେଟ୍ ବ୍ୟାଟ୍ସମ୍ୟାନ ହେଇକି କ୍ରିଜରେ ପୁଣି ଆଉଥରେ ଦ୍ୱିତୀୟ ଦିନକୁ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ତାହା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ପଜିଟିଭ ସଂକେତ। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କି ଏବେ ଦେଖିବାକୁ ବାକି ରହିଲା କି ରବିଚନ୍ଦ୍ରନ ଅଶ୍ୱିନ କେତେ ସମୟ ଯାଏ ତାଙ୍କର ସାଥ ଦଉଛନ୍ତି କ୍ରିଜରେ। ତେଣୁ ଏଇ ପାର୍ଟନରସିପ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆ ପରେ ଆଉ କେହି ଏମିତି ବ୍ୟାଟର ନାହାନ୍ତି। ଏଥରକ ରବୀନ୍ଦ୍ର ଜାଡେଜା ଟିମରେ ନାହାନ୍ତି, ଯୋଉ କାରଣରୁ ଭାରତ ଉପରେ ଟିକେ ପ୍ରେସର ଏବଂ ତାଙ୍କର ବ୍ୟାଟିଂ ଲାଇନ ଉପରେ ସେ ଯୋଉ ଡେପ୍ଥଟା ଟିକେ ସେଇ ଡେପ୍ଥ ଦେଖାଯାଉନି ଆଜି, ଖାସ କରିକି ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି କାରଣରୁ।
ଓକେ ଚିରଞ୍ଜୀବ, କେତେ ସ୍କୋର ହେଲେ ଗୋଟେ ଆମେ ଭାବିବା ଯେ ଇଏ କମ୍ଫର୍ଟ ଜୋନ୍ରେ ଟିମ୍ ଅଛି ବୋଲି?
ଦେଖନ୍ତୁ, କମ୍ଫର୍ଟ ଜୋନରେ ଆମେ କହିପାରିବା, କାରଣ ପ୍ରଥମ ଦିନ ଯେମିତି ୱିକେଟ ଦେଖିଲେ ଆପଣ, ସେ ୱିକେଟରେ ମାନେ ରନ୍ ଆହୁରି ଭରପୁର ଅଛି। ଦ୍ୱିତୀୟ ଦିନରେ ମଧ୍ୟ ୱିକେଟ ପାଖାପାଖି ପ୍ରଥମ ଦିନ ଭଳିଆ ହିଁ ଖେଳିବ। ବଲରେ ବେଶୀ ସେମିତି ସ୍ପିନ୍ ନାହିଁ। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସମସ୍ତେ ସେଟ୍ ହେଲା ପରେ ଆଉଟ୍ ହେଇକି ଯାଇଛନ୍ତି। କହିବାକୁ ଗଲେ କିଛି ଜଣ ୱିକେଟ ଫୋପାଡ଼ିକି ଯାଇଛନ୍ତି। ଯଦି ବା ଡେବ୍ୟୁଟାଣ୍ଟ ରଜତ ପାଟିଦାର ଟିକେ ମାନେ ଦୁର୍ଭାଗ୍ୟଶାଳୀ ରହିଥିଲେ ଯେତେବେଳେ ସେ ଆଉଟ୍ ହେଇଥିଲେ, କିନ୍ତୁ ତାଙ୍କ ଛଡା ଅନ୍ୟ ଯୋଉ ବ୍ୟାଟର ମାନେ ରହିଛନ୍ତି ସମସ୍ତେ ଟିକେ ମାନେ ୱିକେଟ ଫୋପାଡ଼ିଥିଲେ। ଆପଣ ଅକ୍ଷର ପଟେଲଙ୍କ ୱିକେଟ ଏବଂ ଭରତଙ୍କ ୱିକେଟ ଯଦି ଦେଖିବେ, ଏଇ ଦୁଇଟି ୱିକେଟ ଯିବାର ନଥିଲା। ତେଣୁ ଭାରତ ଆକ୍ଚୁଆଲି ଟେକ୍ନିକାଲି 4 ଡାଉନ କି 5 ଡାଉନରେ ହିଁ ଶେଷ କରିପାରିଥାନ୍ତା ଦିନଟି, କିନ୍ତୁ ଅଯଥାରେ ଦୁଇଟି ୱିକେଟ ଫୋପାଡ଼ିଲେ। ତେଣୁ ଦେଖିବାକୁ ଗଲେ ଭାରତ ଯଦି 500, 550 ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏବଂ ଏଥିରେ ଯଶସ୍ୱୀ ଜୟସ୍ୱାଲଙ୍କ ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ କି ଦ୍ୱିତୀୟ ଦିନରେ ସେ କେମିତି ଖେଳୁଛନ୍ତି ଏବଂ ଖାସ କରିକି ଟେଲେଣ୍ଡରଙ୍କ ସହିତ ସେ କୋଉ ଆପ୍ରୋଚରେ ଯାଉଛନ୍ତି, କାରଣ ଏପର୍ଯ୍ୟନ୍ତ ସେ ଜଗିକି ଖେଳୁଛନ୍ତି, ତାଙ୍କ ପାଖରେ ଆଟାକିଂ ସଟ୍ସ ଅଛି ଏବଂ ଟେଲେଣ୍ଡର ଯେତେବେଳେ ରହିବେ ଆର ଏଣ୍ଡରୁ ସେ ରନ୍ ବର୍ଷା ମଧ୍ୟ କରିପାରିବେ। ତେଣୁ ଦେଖିବା ବାକି ରହିଲା କି ଦ୍ୱିତୀୟ ଦିନରେ ଯଶସ୍ୱୀ ଜୟସ୍ୱାଲଙ୍କ ଆପ୍ରୋଚ କେମିତି ରହୁଛି।
ଓକେ, ଜୟସ୍ୱାଲଙ୍କ ଠାରୁ ମଧ୍ୟ ଆଶା ରହିବ। କଥା ହେଉଛି ଇଂଲଣ୍ଡ ଏଠି ସେଇ ପୁରୁଣା ଅନ୍ଦାଜରେ ଖେଳିବ କି ବେସବଲ ଫର୍ମାଟରେ ବା ସେଇ ଆଟାକିଂ ମୁଡ୍ରେ ଖେଳିବ କି? ଆପଣଙ୍କୁ ଲାଗୁଛି ସେଇଭଳି ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା କି?
ଇଂଲଣ୍ଡ ଯେମିତି ତାଙ୍କର ଆଗ୍ରେସିଭ ଆପ୍ରୋଚ ରହିଛି, ଖାସ କରିକି ବ୍ରେଣ୍ଡନ ମକଲମ କୋଚ ହେବା ପରଠୁ ଯୋଉ ଆପ୍ରୋଚ ସେ ନେଇକି ଆସିଛନ୍ତି, ତାଙ୍କର ସବୁ ବ୍ୟାଟର ମାନେ ବଡ ସଟ୍ସ ପାଇଁ ଯାଉଛନ୍ତି ଏବଂ ବେନ୍ ଷ୍ଟୋକ୍ସଙ୍କର ମଧ୍ୟ ତାଙ୍କର ବ୍ୟାଟର ଏବଂ ବୋଲରଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ସେ ଦୃଢ ବିଶ୍ୱାସ ଦେଖେଇକି ସେ ମତେ ଲାଗୁଛି କି ସେ ସେଇ ରଣନୀତି ସହିତ ହିଁ ଯିବେ। କିନ୍ତୁ ଏଥର ଭାରତ ପାଇଁ ଗୋଟେ ଭଲ କଥା ହଉଛି କୁଲଦୀପ ଯାଦବ ଆସିଛନ୍ତି ଟିମରେ। ତେଣୁ କୁଲଦୀପ ଯାଦବକୁ କେତେ ଭଲ ଭାବରେ ପଢିପାରିବେ ଏବଂ ତାଙ୍କ ସ୍ପିନକୁ କେତେ ଭଲ ଭାବରେ ପଢିପାରିବେ ଇଂଲଣ୍ଡ, ସେଇଟା ଦେଖିବା ବାକି ରହିଲା। ତାହା ଦ୍ୱିତୀୟ ଦିନର ପାଖାପାଖି ଦ୍ୱିତୀୟ ସେସନରୁ ହିଁ ଇଂଲଣ୍ଡର ବ୍ୟାଟିଂ କରିବା ଆରମ୍ଭ ହୋଇଯିବ ଏବଂ ସେତେବେଳେ ପିଚ୍ ତୃତୀୟ ଦିନରେ ପିଚ୍ ଟିକେ ଖରାପ ବିହେଭ କରିପାରେ ଏବଂ ସେଠି କୁଲଦୀପ ଯାଦବ, ରବିଚନ୍ଦ୍ରନ ଅଶ୍ୱିନଙ୍କ ପାଖରେ ଭଲ ସୁଯୋଗ ରହିବ କି ଇଂଲଣ୍ଡ ବ୍ୟାଟର ମାନଙ୍କୁ ଟିକେ ଅସୁବିଧାରେ ପକେଇ ପାରିବେ।
ବିଲକୁଲ, ତ କିଭଳି ଖେଳ ଦେଖାଉଛନ୍ତି ଭାରତୀୟ କ୍ରିକେଟ ଟିମ୍, ତ ଭଲ ବ୍ୟାଟିଂ କରି ଦେଖାଇଛନ୍ତି, ଖାସ କରି ଜୟସ୍ୱାଲ ଇଏ ଚମକିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଖେଳ ହେବ କିଭଳି ଚିତ୍ର ଦେଖିବାକୁ ପାଇବା ତାହା ହିଁ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।